ଆଶ୍ରିବାଦ ସେବା ସଂଗଠନର ମହାନ ସେବା ପାଇଁ ବୁଦ୍ଧିଜୀବୀଙ୍କ ତାରିଫ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଚାରିପୋଲିଆ ବାଁ ବରଡ଼ା ଗ୍ରାମର ବୃଦ୍ଧା ମୁରଲୀ ଭୋଇ, ବୟସ 50 ଟପିଲାଣି। ବାମପଟ ପାଦର ମାଂସ ଧୀରେ ଧୀରେ ଛିଣ୍ଡି ଛିଣ୍ଡି ଗଭୀର କ୍ଷତ ହେବାରୁ ଆଉ ଠିକ୍ ସେ କାମଧନ୍ଦା କିମ୍ବା ଚଲାବୁଲା କରିପାରୁନାହାନ୍ତି। ଗୁରୁତର ଅବସ୍ଥାରେ ଦୈନନ୍ଦିନ 5 କିଲୋମିଟର ବସ୍ କିମ୍ବା ଅଟୋରେ ଜଗତସିଂହପୁର ବହୁ କଷ୍ଟରେ ଆସି କିଛି ବଦାନ୍ୟ ବ୍ୟକ୍ତିଙ୍କୁ ଟଙ୍କା ପଇସା ମାଗି ଯାହା ରୋଜଗାର କରେ, ସେଥିରେ ପରିବାର ଭରଣ ପୋଷଣ କରେ। ଅର୍ଥ ଅଭାବରୁ ଗୋଡ଼ରେ ହୋଇଥିବା କ୍ଷତ ନିମନ୍ତେ ଔଷଧ କିଣି ଖାଇପାରୁନାହାନ୍ତି। ସବୁଦିନ ଜିଲ୍ଲା ସଂସ୍କୃତି ଭବନ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଦୋକାନ ବାରଣ୍ଡାରେ ବସିଥାନ୍ତି। ହେଲେ ହଠାତ୍ ମୁରଲୀ ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡାରେ ପଡ଼ିଥିବାର ଦେଖି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଆମ୍ବୁଲାନ୍ସ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବା ବିଳମ୍ବ କରିବାରୁ ସଂଗଠନର ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ପ୍ରଦୀପ ଦାସ ଏକ ଅଟୋ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁରଲୀଙ୍କୁ ନେଇ ଚିକିତ୍ସା କରାଇଥିଲେ। ଆଶୀର୍ବାଦ ସେବା ସଂଗଠନ କର୍ମକର୍ତ୍ତାଙ୍କ ଏହି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ପୂର୍ଣ୍ଣକ ପଞ୍ଚାୟତର ଚାରିପୋଲିଆ ବାଁ ବରଡ଼ା ଗ୍ରାମର ମୁରଲୀ ଭୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସଂସ୍କୃତି ଭବନ ଅଛି, ସେଇଠାରେ ସିଏ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ବାମ ଗୋଡ଼ ଛିଣ୍ଡି ଯାଇ ଅତି ଗଭୀର କ୍ଷତ ହୋଇଥିଲା। ସିଏ ମେଡ଼ିକାଲର ଚିକିତ୍ସା କୌଣସି ସୁବିଧା ପାଇନଥିଲେ। ଆମ ସଂଗଠନ ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଛୁ ଏବଂ ସରକାରୀ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଦାବି କରୁଛୁ।
ଚନ୍ଦ୍ରଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଚାରିପୋଲିଆର ମୁରଲୀ ଭୋଇ ଆମର ଯେଉଁ ସଂସ୍କୃତି ଭବନ ଅଛି, ସେ ସଂସ୍କୃତି ଭବନ ପାଖରେ ଯେଉଁ ବାରଣ୍ଡା ରହିଛି, ସେଇଠି ସେ ରହୁଛନ୍ତି। ଆମ ସେବା ସଂଗଠନ ତରଫରୁ ଆମର ସଭାପତି ଯାଇ ଦେଖିଲେ ଯେ ତା'ର ପାଦ କ୍ରମଶଃ ଆଙ୍ଗୁଠି ଗୁଡ଼ାକ ଛିଣ୍ଡି ଛିଣ୍ଡି ଯାଉଛି। ବାଁ ଗୋଡ଼ର ଆଙ୍ଗୁଠି ନାହିଁ କହିଲେ ଚଳେ, ଡାହାଣ ଗୋଡ଼ର ଆଙ୍ଗୁଠି ଗୋଟିଏ ଯୋଡ଼ିଏ ଅଛି। ତେଣୁ ଆମେ ତାକୁ ଆଜି ଅଟୋ କରି ବର୍ତ୍ତମାନ ଜଗତସିଂହପୁର ସଦର ମହକୁମା ଚିକିତ୍ସାଳୟକୁ ନେଇ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କୁ ଡ୍ରେସିଂ କରିଛୁ ଏବଂ ଏହି କାମ କରିକିରି ଆମେ ଆସିଲୁ ଏବଂ ମୁରଲୀ ଭୋଇ ଖୁସି ହେଲେ, କହିଲେ, ଯାହା ହଉ, ଆଶୀର୍ବାଦ ସେବା ସଂଗଠନ ମୋତେ ଯେଉଁ ସାହାଯ୍ୟ କରିଛି, ମୁଁ ସେ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି। ତେଣୁ ସରକାରୀ ସହାୟତା ବା ପ୍ରଶାସନର ଦୃଷ୍ଟି ତା ଉପରେ ପଡ଼ିଲେ ଆଉ ଟିକେ ସେ ଅଧିକ ଚିକିତ୍ସା ପାଇପାରନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।